ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଜାଗେଶ୍ୱରୀ ସେବା ସମବାୟ ସମିତି ପକ୍ଷରୁ ଖୋଲିଲା ଧାନମଣ୍ଡି। କାକଟପୁର ବ୍ଲକ ଅଧୀନସ୍ଥ କୁରୁଜଙ୍ଗ ଗ୍ରାମ ପଞ୍ଚାୟତର ଅଗ୍ରଣୀ ସମବାୟ ସମିତି ଜାଗେଶ୍ୱରୀ ସେବା ସମବାୟ ସମିତି ପକ୍ଷରୁ ବୌଦ୍ଧପୀଠ କୁରୁମୁଠାରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି ଉଦ୍ଘାଟନୀ ଦିବସରେ କାକଟପୁର ସମବାୟ ବ୍ୟାଙ୍କର ସୁପରଭାଇଜର ହରମୋହନ ପ୍ରଧାନ ଯୋଗଦେଇ ଏହି ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଏହି ସମିତି ଅନ୍ତର୍ଗତ 164 ଜଣ ଚାଷୀ ନିଜର ଉତ୍ପାଦିତ ଧାନକୁ ବିକ୍ରୟ କରିବା ନିମନ୍ତେ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ଏହି ଉଦ୍ଘାଟନୀ ଦିବସରେ 15 ଜଣ ଚାଷୀ ସେମାନଙ୍କ ଉତ୍ପାଦିତ ଧାନକୁ ମହିମା ରାଇସ୍ ମିଲ୍କୁ ବିକ୍ରୟ କରିଥିବା ଜଣାପଡ଼ିଛି। ଏହି ପ୍ରଥମ ଦିନରେ 600 କୁଇଣ୍ଟାଲ ଧାନ ସଂଗୃହୀତ ହୋଇଥିବା ସମିତିର ସମ୍ପାଦକ କୈବଲ୍ୟ ପ୍ରସାଦ ସେନାପତି ପ୍ରକାଶ କରିଛନ୍ତି। ପର୍ଯ୍ୟାୟକ୍ରମେ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଧାନମଣ୍ଡି ଚାଲୁ ରହିବା ସହିତ ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବ ବୋଲି ସମିତିର ସମ୍ପାଦକ ଶ୍ରୀ ସେନାପତି ପ୍ରକାଶ କରିଛନ୍ତି।
ଏ 164 ଜଣ ଚାଷୀ ଏଥିରେ ପଞ୍ଜୀକୃତ କରିଛନ୍ତି ଏବଂ ଆମର ତ ଏ ବର୍ଷ 80% ପାଖାପାଖି ଧାନ ଉଠିବ। ଯେତେ ଚାଷୀ ପଞ୍ଜୀକୃତ କରିଛନ୍ତି, ସମସ୍ତଙ୍କ ଧାନ ଉଠିବା ପାଇଁ ସମ୍ପାଦକ ଚେଷ୍ଟା କରିବେ। କେହି ହଇରାଣ ହରକତ ହେବେ ନାହିଁ। ସୁଚାରୁ ରୂପେ ମଣ୍ଡି ମଧ୍ୟ ଧାନ ଉଠିବ। ଇଏ ଯେଉଁ ସମ୍ପାଦକଟି ଅଛନ୍ତି, ଜଣେ ସୁନ୍ଦର ପିଲା, ଇଏ କେଉଁ ଚାଷୀକି କେବେ ଅସନ୍ତୁଷ୍ଟ କରିବେ ନାହିଁ ଏବଂ ସମିତିର କାର୍ଯ୍ୟକଳାପ ଯେମିତି କରୁଛନ୍ତି, ଧାନ ମଣ୍ଡି ମଧ୍ୟ ସେମିତି ସୁଚାରୁ ରୂପେ ପରିଚାଳନା କରିବେ।
ଜାଗେଶ୍ୱରୀ ସମବାୟ ସମିତିର ସମ୍ପାଦକ ଅଟେ। ବର୍ତ୍ତମାନ ଆଜି ଯେଉଁମାନେ ଚାଷୀ ପଞ୍ଜୀକୃତ କରିଛନ୍ତି, ଆଜି ଆମର ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା। ଆଜି ମଣ୍ଡି ଉଦ୍ଘାଟନ ହେଲା। ଆଜି ଚାଷୀମାନେ ଆସିକି ଯେଉଁ ଧାନ ସବୁ ଥୋଇଛନ୍ତି ମଣ୍ଡିରେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଉଠାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ଆମର 164 ଚାଷୀ ଯେଉଁ ଆମର ପଞ୍ଜୀକୃତ ହୋଇଛନ୍ତି, ଆମେ ସମ୍ପୂର୍ଣ୍ଣ 164 ଜାଣି ଚାଷୀଙ୍କର ସମସ୍ତ ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ସବୁ ସମସ୍ତ ଜିନିଷ ଏଠି କାର୍ଯ୍ୟକାରୀ କରିବୁ।
ପ୍ରଦୀପ୍ତ ସାହୁ, ମା ଜାଗେଶ୍ୱରୀ ସୋସାଇଟିର ମୁଁ ଜଣେ ଚାଷୀ। ଏ ବର୍ଷ ଆଜି ପ୍ରଥମ କରି ଆମର ଧାନ ମଣ୍ଡି ଖୋଲା ଯାଇଥିବାରୁ ମୁଁ ବହୁତ ଖୁସି। ଆମେ ଚାହୁଁଛୁ ଆଉ ସବୁ ଚାଷୀମାନେ ଯେମିତି ଧାନ ପୂର୍ଣ୍ଣ ମାତ୍ରାରେ ଦେଇପାରନ୍ତୁ, ଏତିକି ଇଚ୍ଛା ଆମର।